ସଇନ୍ତଲା ବ୍ଲକ ଟିକ୍ରାପଡ଼ା ଗ୍ରାମରେ ଯୁବ ସମାଜ ଆନୁକୂଲ୍ୟରେ ପୁଲୱାମା ସହିଦଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରହରୀ ମଣ୍ଡପଠାରେ ଅନୁଷ୍ଠିତ ସ୍ମୃତି ସଭାରେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପଣ୍ଡା, ଶିବୁନ ଠାକୁର, ଅମିତ ରାଜପଲିଆ, ପ୍ରମୋଦ ପାତ୍ର ପୁଲୱାମା ଘଟଣା ଏବଂ ସହିଦଙ୍କ ବଳିଦାନ ବିଷୟରେ କହିଥିଲେ। ସ୍ମୃତିସଭା ପରେ ଶହୀଦ ଯବାନ ଅମର ରହେ, ଜୟ ଯବାନ ଜୟ କିଷାନ ଆଦି ନାରା ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ରାହୁଲ ରାଜପଲିଆ, ସାଗର ନାୟକ, ଆକାଶ ରାଜପଲିଆ, ତୁଷାର ବାଗ, ଦ୍ରୋଣ ସେଠ, ପ୍ରେମ ରାଜପଲିଆ, ଆକାଶ ବଛା, ସତ୍ୟ ନିଆଲ, ସତ୍ୟ ବଗର୍ତ୍ତି, କାହ୍ନୁ ପୁଟେଲ, ସୁବ୍ରତ ବାଗ, ଶିବପ୍ରସାଦ ବାଗ, କାହ୍ନା ସାହୁ, ଆଶିଷ ବାଗ, ମେଘାମ୍ବର ରାଜପଲିଆ, ପିଙ୍କୁ ପ୍ରସାଦ, ଶମ୍ଭୁ ସ୍ୱାଇଁ ପ୍ରମୁଖଙ୍କ ସମେତ ଶତାଧିକ ଯୁବକ ଛାତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ତରଣୀ ବିନ୍ଧାଣୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।